ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏବେ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଚାଲିଛି। ୟା ବିଷୟରେ ଇନ୍ ଡିଟେଲ୍ସ ସେ ଭିଡ଼ିଓରେ ଆମେ ଜାଣିବା। ରେଜିଷ୍ଟ୍ରେସନ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ତାକୁ ମଧ୍ୟ ଜାଣିବା। ଏଥିରେ ଆପଣ କ'ଣ କ'ଣ ସବୁ ସୁବିଧା ପାଇବେ ଏବଂ କେଉଁମାନେ ଏହି ସୁବିଧା ସବୁ ପାଇବେ, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ତାରିଖ ମାର୍ଚ୍ଚରେ ଗୋଟେ ପୋର୍ଟାଲ ଲଞ୍ଚ କରିବେ, ଯେଉଁଥିରେ କି ଆପଣ ପଞ୍ଜୀକରଣ କରିବେ, ରେଜିଷ୍ଟ୍ରେସନ କରିବେ, ଯେଉଁଟାକି ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼ ପାଇବା ପାଇଁ। ତ ରେଜିଷ୍ଟ୍ରେସନ କେଉଁମାନେ କରିବେ ନା +3 ପିଲା କରିବେ ଏବଂ ପିଜି ଶ୍ରେଣୀର, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପିଲା ଏ ଜାଗାରେ ରେଜିଷ୍ଟ୍ରେସନ କରିବେ। ଏଥିରେ ଆପଣ ବହୁତ କିଛି ସୁବିଧା ପାଇବେ। ସେ ସୁବିଧା ଗୁଡ଼ିକ ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ଆପଣ ରେଜିଷ୍ଟ୍ରେସନ କରିସାରିଲା ପରେ, ଯେଉଁଟାକି 5 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଅଗଷ୍ଟ 15ରେ ଏଇ smart card, magic smart card ଦିଆଯିବ। ଠିକ୍ ଅଛି। ଏଇ ସ୍ମାର୍ଟ କାର୍ଡ଼ ଛାତ୍ରଛାତ୍ରୀଙ୍କୁ କେଉଁ କ୍ଷେତ୍ରରେ ହେଲ୍ପ କରିବ? ଯେମିତିକି ବସ୍ ଟ୍ରାଭେଲରେ ହେଉ, ଟ୍ରେନ୍ ଟ୍ରାଭେଲରେ ହେଉ, ଫ୍ଲାଇଟ୍ରେ ଟ୍ରାଭେଲରେ ହେଉ, ଏଥିରେ ଆପଣଙ୍କୁ କିଛି ନା କିଛି ରିହାତି ମିଳିବ। ମାଗଣା ୱାଇଫାଇ ମଧ୍ୟ ମିଳିବ। ଅନଲାଇନ୍ କୋର୍ସ କିଛି କରୁଛନ୍ତି କିମ୍ବା ଅନଲାଇନ୍ କିଛି ପଢ଼ୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କନସେସନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ରିଚାର୍ଜ କୁପନ୍ ମଧ୍ୟ ଏଥିରେ ଆପଣଙ୍କୁ କିଛିଟା କମ୍ ଟଙ୍କାରେ ମିଳିଯିବ। କୋଚିଂ କାର୍ଯ୍ୟକ୍ରମ ଇତ୍ୟାଦି ପ୍ରଦର୍ଶନ ଏବଂ ବିଭିନ୍ନ ଶୈକ୍ଷିକ ପାଠ୍ୟକ୍ରମ ବ୍ୟତୀତ କାର୍ଯ୍ୟକଳାପରେ ଅଂଶଗ୍ରହଣ ଆଦି ସୁବିଧା ପ୍ରଦାନ କରିବ ବୋଲି ପାଣ୍ଡିଆନ କହିଛନ୍ତି। ବସ୍, ଟ୍ରେନ୍, ଫ୍ଲାଇଟ୍ ଏଇଥିରେ କନସେସନ୍ ମିଳିବ। ୟୋଗା କ୍ଲାସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କନସେସନ୍ ମିଳିବ। ମେଡିଟେସନ୍ କ୍ଲାସ୍ ଯଦି ଅନଲାଇନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କନସେସନ୍ ମିଳିବ। କୋଚିଂ ସେଣ୍ଟରରେ ମଧ୍ୟ ଆପଣଙ୍କୁ କନସେସନ୍ ମିଳିବ। କଲେଜରେ ମଧ୍ୟ ଆପଣଙ୍କୁ କନସେସନ୍ ମିଳିବ, ଯଦି ଆପଣଙ୍କର ଆକ୍ଟିଭିଟି ଭଲ ରହିଲା। ଆକ୍ଟିଭିଟି ଭଲ ରହିଲା ମାନେ ୟା ଅଣ୍ଡରରେ ବହୁତ ଗୁଡ଼ିଏ କାର୍ଯ୍ୟ କରାଯିବ, ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯିବ। ଯଦି ଆପଣମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ଯେତେ ଅଧିକ ମାତ୍ରାରେ ପାର୍ଟିସିପେଟ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର କାର୍ଡ଼ରେ ରିଚାର୍ଜ କରାଯିବ, ଯେଉଁଟାକି ଆପଣ ତାର ବେନିଫିଟ୍ସ ଉଠାଇ ପାରିବେ। ସବୁଠୁ ପ୍ରଥମେ ଆପଣଙ୍କୁ ଯେଉଁ କାର୍ଡ଼ ମିଳିବ, ତାର ନାଁ ରହିବ ମ୍ୟାଜିକ୍ କାର୍ଡ଼। ଯଦି ଆପଣଙ୍କର ପ୍ରଦର୍ଶନ, ପରଫର୍ମାନ୍ସ ଭଲ ରହିଲା, ମାନେ କଲେଜରେ ଆଟେଣ୍ଡାନ୍ସ ଭଲ ରହିଲା, ଆକ୍ଟିଭିଟି ଭଲ ରହିଲା, ଦେନ୍ ସେ କାର୍ଡ଼କୁ ଅପଗ୍ରେଡ୍ କରାଯିବ ସିଲଭର କାର୍ଡ଼ ଭାବରେ। ଠିକ୍ ଅଛି। ସେଥିରେ ଆଉ କିଛି ଅଧିକ ବେନିଫିଟ୍ସ ମିଳିବ। ତାପରେ ତାକୁ ଅପଗ୍ରେଡ୍ କରାଯିବ ଗୋଲ୍ଡ କାର୍ଡ଼ରେ। ଠିକ୍ ଅଛି। ସେଥିରେ ଆଉ କିଛି ଅଧିକ ବେନିଫିଟ୍ସ ମିଳିବ। ତାପରେ ଯେଉଁଟାକି ଲାଷ୍ଟରେ ରହୁଛି ପ୍ଲାଟିନମ୍। ପ୍ଲାଟିନମ୍କୁ ଡେଭଲପ୍ କରାଯିବ, ଅପଗ୍ରେଡ୍ କରାଯିବ, ଯେଉଁଥିରେ କି ଆହୁରି ବହୁତ କିଛି ବେନିଫିଟ୍ସ ରହିବ। ସେଥିରେ ଜଣେ ପିଜି ପରେ ମଧ୍ୟ 3 ବର୍ଷ ପାଇଁ ସେ କାର୍ଡ଼ରୁ ବେନିଫିଟ୍ସ ଆଭେଲ୍ କରିପାରିବ। ଠିକ୍ ଅଛି। ଆଉ ଯଦି ପିଲାମାନେ ଭଲ ପରଫର୍ମ କଲେ ଗୋଟେ କଲେଜରେ, ସେ କଲେଜର ଡେଭଲପମେଣ୍ଟ ଯେତିକି ଅଛି, ତାଠୁ ଆହୁରି ଡେଭଲପ୍ ତାକୁ କରିବା ପାଇଁ ଚେଷ୍ଟା କରାଯିବ। କ୍ଲିୟର? ତାପରେ Chief Minister has sanctioned around 300 crore as a corpus fund for Nua O program. Over 4.5 lakh students studying in undergraduate courses and nearly 35,000 students enrolled in postgraduate courses will benefit from this scholarship. ତ ନୂଆ ଓ ପ୍ରୋଗ୍ରାମ ଅଣ୍ଡରରେ ଯେଉଁ ସ୍କଲାରସିପ୍ ଆସୁଛି, ସେଥିରେ 4.5 ଲାଖ ଷ୍ଟୁଡେଣ୍ଟ ଯେଉଁମାନେ କି ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନେ ଏଥିରୁ ବେନିଫିଟ୍ ପାଇବେ। 35,000 ଷ୍ଟୁଡେଣ୍ଟ ଯେଉଁମାନେ କି ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ବେନିଫିଟ୍ ପାଇବେ। ତାକୁ ଛାଡ଼ିଦେଲେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା କ'ଣ, ମେଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ନୂଆ ଓ ସ୍କଲାରସିପ୍ ତରଫରୁ 9000 ଆନୁଆଲି ପାଇବେ ଆଉ ଫିମେଲ୍ ମାନେ 10,000 ଆନୁଆଲି ପାଇବେ। ସିମିଲାରଲି ଯଦି ଆମେ ଏସସି ଏସଟି କେସ୍ରେ ଦେଖିବା ଆଉ ନିର୍ମାଣ ଶ୍ରମିକ କେସ୍ରେ ଯଦି ଦେଖିବା, ସେମାନେ ପାଇବେ 10,000 ଏବଂ ଫିମେଲ୍ ମାନେ ପାଇବେ 11,000। ତ ଏଇ ଜାଗାରେ 10,000 ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ ପାଇବେ, ଯେଉଁଟାକି ଏସସି ଏସଟି ନିର୍ମାଣ ଶ୍ରମିକରୁ ବିଲଙ୍ଗ କରନ୍ତି, ଆଉ ଯେଉଁମାନେ ସେମ୍ ଫିମେଲ୍ରୁ ବିଲଙ୍ଗ କରନ୍ତି, ସେମାନେ 11,000 ଲେଖାଏଁ ପାଇବେ। ଏ ଜାଗାରେ କେଉଁମାନେ ଏଇ ମ୍ୟାଜିକ୍ କାର୍ଡ଼ ପାଇପାରିବେ ନାହିଁ, ଏ ଜାଗାରେ ମେନସନ୍ କରାଯାଇଛି students whose parents pay income tax। ଯାହାର ବାପା ମା ଯେ ଜବ୍ କରିଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ପାଇବେନି। ତା ସହିତ ଯେଉଁମାନଙ୍କର ବାପା ମା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କୁ ଏହି ସ୍କଲାରସିପ୍ ପ୍ରୋଗ୍ରାମରୁ ବାହାରେ ରଖାଯାଇଛି। ଠିକ୍ ଅଛି। ତ ଏତିକି ହିଁ ଥିଲା। ୟା ବିଷୟରେ ଆହୁରି ବହୁତ କିଛି ଡିଟେଲ୍ସ ଆପଣ ପାଇବେ ଯେତେବେଳେ ରେଜିଷ୍ଟ୍ରେସନ କରିବେ ଇନ୍ ଡିଟେଲ୍ସରେ। ଇଏ ଥିଲା ଗୋଟେ ଓଭରଅଲ୍ ଲୁକ୍ ଯେଉଁଟାକି ମୁଁ ଦେଲି, ଯେଉଁଟାକି ଆପଣ ବେସିକ୍ ଜିନିଷ ଜାଣିବାକୁ ପାଇଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର ନିଶ୍ଚିତ କରିବେ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.